ତ ହ୍ୟାଲୋ ଗାଇସ୍, ସଭିକୁ ରାମ ରାମ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନକୁ। ତ ଆଜି ଆମେ ଦେଖିବା ଓଡ଼ିଆ ଗ୍ରାମାରର ପ୍ରିଭିୟସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଜି ଆମେ ଡିସ୍କସନ୍ କରିବା। ତୁମର ଇଏ ଅପକମିଂ ଏକ୍ଜାମ୍ ଯାହା ବି ଅଛି, LSI ହେଉ, ତୁମର ଫରେଷ୍ଟ ଗାର୍ଡ଼ ହେଉ, ଅପକମିଂ RI, ଅମିନ୍, IRB, ଯାହା ବି ଏକ୍ଜାମ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ, ବୁଝିହେଲା? କିଛି କ୍ୱେଶ୍ଚନ୍ ଅଛି, ସେଇ କ୍ୱେଶ୍ଚନକୁ ତୁମେ କେତେ କ'ଣ ଆନ୍ସର୍ ଦେଇପାରୁଛ କମେଣ୍ଟ ବକ୍ସରେ ଜଣାଇବ, ବୁଝିହେଲା? ତ ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି। ପ୍ରଥମ କ୍ୱେଶ୍ଚନ୍ କହୁଛି, ଗୋଟିଏ ଭାଷାର ଧ୍ୱନି ଗୁଡ଼ିକର ବିଶ୍ଳେଷଣ ପାଇଁ ଯେଉଁ ପଦ୍ଧତି ଗ୍ରହଣ କରାଯାଏ ତାହାକୁ କ'ଣ କୁହାଯାଏ? ତ ବୁଝିଲା? ଅପସନ୍ ଦେଖ, ଧ୍ୱନି ବିଜ୍ଞାନ, ବାକ୍ୟ ବିଜ୍ଞାନ, ରୂପ ବିଜ୍ଞାନ, ଶବ୍ଦ ବିଜ୍ଞାନ। ୟାର କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ତ ୟାର କରେକ୍ଟ ଆନ୍ସର୍ ଜାଣିବ, ଇଏ ହେଉଛି ଧ୍ୱନି ବିଜ୍ଞାନ, ଅପସନ୍ ନମ୍ବର ଏ ହେଇଗଲା, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ଦେଇଛି, ପରାକାଷ୍ଠା। ପରାକାଷ୍ଠା ଶବ୍ଦରେ କେଉଁ ଉପସର୍ଗଟା ବ୍ୟବହୃତ ହୋଇଥାଏ? ପରାକାଷ୍ଠା ହେଉଛି ଦେଇଛି ପରା, ପରା ଉପ ମାନେ ପ୍ରଥମେ ଯେଉଁଟା ୟୁଜ୍ କରାଯାଇଥିବ, ପରା ପରା ଆସୁଛି, ପରାକାଷ୍ଠା ତୋର ଆକାର ଆସିବ। ତ ଅପସନ୍ ଦେଇଛି ଦେଖ, ପ୍ର, ପର, ପରା, କାଷ୍ଠା। ତେଣୁ ଇଏ ଉପସର୍ଗଟା କିଏ ହେଇଯିବ? ପରା ହେଇଯିବ। ଅପସନ୍ ନମ୍ବର ସି ହେଇଗଲା କରେକ୍ଟ ଆନ୍ସର୍, ବୁଝିଲା? ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ, ଶୋଇଲା ପୁଅର ଭାଗ ନାହିଁ, ବୁଝିଲା? ଏଇଟା ଯେଉଁ ଅଣ୍ଡରଲାଇନ୍ ଦେଇଛି କେଉଁଟା? ଶୋଇଲା ତଳେ ଅଣ୍ଡରଲାଇନ୍ ଦେଇଛି, ଶୋଇଲା ପୁଅର ଭାଗ ନାହିଁଟା ଏଇଟା କ'ଣ ହେଇଯିବ? ତ ଏଇଟା ପୁରାଟା ଯଦି ଦେଖିବା, ତାହେଲେ ସବୁ ସେଣ୍ଟେନ୍ସଟାକୁ ଦେଖିବା ଯଦି, ଏଇଟା କି ପ୍ରକାର ହେଇଯିବ ସବୁ ଇଏଟା? ତାହେଲେ ଏଇଟା ହେଇଯିବ ତୁମର ବିଶେଷଣ, ବୁଝିଲା? ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଆଉ ଗୋଟେ କଥା ମନେ ରଖ, ସବୁବେଳେ ଗୋଟେ ନାଉନ୍ ବା ଯେଉଁଟା ବିଶେଷ୍ୟ, ବିଶେଷ୍ୟ ପାଇଁ ଯେଉଁଟା ଏକ୍ସଟ୍ରା ଇନଫର୍ମେସନ୍ ଯିଏ ଦିଏ, ସେଟା ହେଉଛି ଗୋଟେ କ'ଣ? ଏଡ଼ଜେକ୍ଟିଭ୍। ଇଂଲିଶରେ ପଢ଼ିଥିବ ଆଉ ଓଡ଼ିଆରେ ମଧ୍ୟ ଜାଣିଥିବ, ଏଡ଼ଜେକ୍ଟିଭ୍ ୟା ଯେଉଁଟାକି ବିଶେଷଣ ବୋଲି କୁହାଯାଏ, ବୁଝିହେଲାଣି କି ନାହିଁ? ସେଟା ବିଶେଷଣ ବା ଆଡ଼ଜେକ୍ଟିଭ୍ ବୋଲି କୁହାଯାଏ। କିଏ? ଯେଉଁଟା ବିଶେଷ୍ୟ ପାଇଁ ଯିଏ ଏକ୍ସଟ୍ରା ଇନଫର୍ମେସନ୍ ଦିଏ। ପୁଅଟା ହେଉଛି ଗୋଟେ କ'ଣ? ନାଉନ୍। ନାଉନ୍ ପାଇଁ ଏକ୍ସଟ୍ରା ଇନଫର୍ମେସନ୍ ଦେଲା ଶୋଇଲା ପୁଅ। ତେଣୁ ଇଏଟା ଗୋଟେ କ'ଣ ହେଇଯିବ ତୁମର? ବିଶେଷଣ ବା ଆଡ଼ଜେକ୍ଟିଭ୍ ବୋଲି କୁହାହେଇଯିବ, ବୁଝିଲା? ଏଟା ଭାବିବନି କି କ୍ରିୟା ହେଇଯିବ। କ୍ରିୟା ଯେତେବେଳେ ସବଜେକ୍ଟ ଯେତେବେଳେ କରୁଥିବ ଗୋଟେ କାମ ଆକାରରେ, ସେତେବେଳେ କୁହାଯିବ। କିନ୍ତୁ ଏଠି ଶୋଇଲା ପୁଅ କୁହାଯାଇଛି, ଏଠି କୌଣସି କାମ ଇଏ ହିସାବରେ ଜାଣୁ। ତେଣୁ ଶୋଇଲା ପୁଅ ଏଟା ନାଉନ୍ ହିସାବରେ ଯାଉଛି, ବୁଝିଲା? ତେଣୁ ଏଇଟା ଗୋଟେ ବିଶେଷଣ ହେଇଗଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି ଦେଖ ପିଲାମାନେ, ଅନୁଜ ଶବ୍ଦର ବିପରୀତ ବୋଧକ ଶବ୍ଦଟି ବାଛ। ଅନୁଜର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଦେଇ ଦେଖ, ତୁମର ଦେଇଛି ସାନୁଜ, ତାପରେ ଦେଇଛି ଅଗ୍ରଜ, ତାପରେ ମଧ୍ୟଜ, ପ୍ରାନ୍ତଜ। ତେଣୁ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ଅଗ୍ରଜ। ଅନୁଜର ଅଗ୍ରଜ ହେଇଯିବ ବିପରୀତ ବୋଧକ ଶବ୍ଦ, ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଉପସର୍ଗଟି ଗତିର ଦିଗ ବା ଅଧୋଗତିକୁ ବୁଝାଇଥାଏ? ମନେ ରଖିବା, ଭେରି ଇମ୍ପୋର୍ଟାଣ୍ଟ। ତ ଇଏ ଅପସନ୍ ଦେଇଛି ଅବ ନା ଅଭି ନା ନି ନା ଅନୁ। ଯେତେବେଳେ ଉପସର୍ଗର ଗତିର ଦିଗ ବା ଅଧୋଗତିକୁ ବୁଝେଇବ, ସେଟାକୁ ଦିଗ ବା ଅଧୋଗତିଟାକୁ ସେଟାକୁ କ'ଣ କୁହାଯାଏ? ତୁମେ ମନେ ରଖିବ, ସେଟା ହେଇଯିବ ଅପସନ୍ ନମ୍ବର ହେଇଯିବ କ'ଣ ତୁମର? ଅବ। ଅପସନ୍ ନମ୍ବର ଏ ହେଇଗଲା କରେକ୍ଟ ଆନ୍ସର୍, ଅବ ହେଇଯିବ କରେକ୍ଟ ଆନ୍ସର୍, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି, ନିମ୍ନଲିଖିତ ମଧ୍ୟଟି କେଉଁଟି ଏକ ତଦ୍ଭବ ଶବ୍ଦ? ତଦ୍ଭବ ଜାଣିଛ, ତତ୍ସମ ହେଉଛି ସଂସ୍କୃତ, ପୁରା ଡାଇରେକ୍ଟ ସଂସ୍କୃତରୁ ଯେଉଁଟା ଆସି ଚେଞ୍ଜ ହେଲା, ସେଇଟା ହେଉଛି ତୁମର ତଦ୍ଭବ ହେଲା। ତାପରେ ଦେଶଜ ତ ହେଉଛି ଆଞ୍ଚଳିକ ଭାଷା, ଆଉ ବୈଦେଶିକ ତ ଜାଣିଥିବ ବାହାର ଭାଷା ହେଲା। ଚାରିଟା ମନେ ରଖିବ। ତ ଇଏ ତଦ୍ଭବ ମାନେ ତୁମର କେଉଁଟା ହେଇଯିବ? ସର୍ପ ତ ହେବନି, ସର୍ପ ତ ପୁରା ସାଂସ୍କ୍ରିଟ ତତ୍ସମ ହେଇଯିବ। ତେଣୁ ମାଟି, ଏଇଟା ମାଟିଟା କରେକ୍ଟ ଆନ୍ସର୍ ତୁମର ହେଇଯିବ। ଇଏ ହେବ ନାହିଁ କି ଭଗିନୀ ହେବନି, ଇଏ ତ ସବୁ ସାଂସ୍କ୍ରିଟ ଶବ୍ଦ ଯାଉଛି। ତେଣୁ ଏଇଟା ହେଇଯିବ ତୁମର ଚେଞ୍ଜ ହେଇଯିବ, ଯେଉଁଟା କି ସଂସ୍କୃତରୁ ଆସି ଏଇଟା ଚେଞ୍ଜ ହେଇଛି, ତଦ୍ଭବ ହେଇଯିବ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ବି, ବୁଝିଲା କି ନାହିଁ? ଦେନ୍ ନେକ୍ସଟ ଦେଖ, ନେକ୍ସଟ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ଅଛି, ପ୍ରତିକାର ଉପସର୍ଗ ଯୁକ୍ତ ଶବ୍ଦରେ କେଉଁ ଧାତୁ ବ୍ୟବହୃତ ହୁଏ? ପ୍ରତିକାର କା ଆସୁଛି, ତ କାର ଆସିଲେ, ପ୍ରତିକାର ଆସିଲେ ଏଇଟା ତୁମର ଅପସନ୍ ନମ୍ବର କ'ଣ ହେଇଯିବ? ଦେଇ ଦେଖ, ପ୍ର ଅଛି, ପ୍ରତି ଅଛି, କୃ ଅଛି, ସମ୍। ତ କାର ପାଇଁ ଏଇଟା କ'ଣ ହେଇଯିବ? କୃ ଶବ୍ଦ, ବୁଝିଲା? କୃଯୁକ୍ତ ଶବ୍ଦର ବ୍ୟବହୃତ ଧାତୁ ହୋଇଥାଏ, ହେଲା। ତେଣୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି ଦେଖ, ଚାଳିଶା ଧରିବା ରୂଢ଼ିଟି କେଉଁଠି ସମ୍ପୃକ୍ତ? ନର୍ମାଲ କ୍ୱେଶ୍ଚନ୍। ଚାଳିଶା ଧରିବା ମାନେ କେଉଁଠି ବୁଝେ? ଆଖି, ଅନ୍ଧାର, ହାତ, ଆଲୋକ। ତେଣୁ ବିଶେଷ ଭାବେ ଆଖି ହେଇଯିବ ତୁମର ଅପସନ୍ ନମ୍ବର ଏ ହେଲା କରେକ୍ଟ ଆନ୍ସର୍, ବୁଝିଲା? ତ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ବୃଥା ପ୍ରାର୍ଥନା ରୂଢ଼ି ଦେଇଛି ଗୋଟେ ଦେଖ, ବୃଥା ପ୍ରାର୍ଥନା ଅର୍ଥକୁ ବ୍ୟବହୃତ କରୁଥିବା ରୂଢ଼ିଟି ନିରୂପଣ କର। ତେଣୁ କିଏ ହେଇଯିବ? ବୃଥା ପ୍ରାର୍ଥନା ମାନେ ଅରଣ୍ୟ ରୋଦନ, ବୁଝିଲା? ଅପସନ୍ ନମ୍ବର ସି ହେଇଗଲା କରେକ୍ଟ ଆନ୍ସର୍, ବୁଝିଲା? ଇଏ ହେବନି କି ହେବନି, ଇଏ ହେବନି, ବୁଝିଲା? ଯଦି ଅକଲ କୁଡ଼ୁମ କଥା ବୁଦ୍ଧି ବଣା ହେବା ବା ଅକଲ କୁଡ଼ୁମ ହେଇଯିବା, ବୁଝିଲା? ତେଣୁ ଏଇଟା ହେଇଯିବ ତୁମର option number C. Then next question ଦେଖ। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି, ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ ତୁମର? ଅପସନ୍ ଦେଇ ଦେଖ, ଶବ୍ଦ, କ୍ରିୟା, ପଦ, ଅକ୍ଷର। ତେଣୁ ବାକ୍ୟର ପ୍ରତ୍ୟେକ ଅଂଶଟାକୁ କ'ଣ କୁହାଯାଏ? ଗୋଟେ ଗୋଟେ କ'ଣ କୁହାଯାଏ? ପଦ କୁହାଯାଏ।
ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ, ନୈସର୍ଗିକ ଶବ୍ଦର ବିପରୀତ ବୋଧକ ଶବ୍ଦଟି ବାଛ। ନୈସର୍ଗିକ ମିନ୍ସ ପ୍ରାକୃତିକ, ଏଇଟା ତୁମର ବିପରୀତ ଦେଇଛି। ତେଣୁ ଏଇଟା ଇୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ତୁମର କୃତ୍ରିମ ହେଇଯିବ, ଅପସନ୍ ନମ୍ବର ସି ହେଇଯିବ। ବୁଝିଲା? ଇଏ ପ୍ରାକୃତିକ ହେବନି କି ସ୍ୱାଭାବିକ ହେବନି, ହେବନି, ବୁଝିଲା? ଅପସନ୍ ନମ୍ବର ସି ହେଇଯିବ କୃତ୍ରିମ, ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, କୌଣସି ଶବ୍ଦର ବିପରୀତଗତ ଅର୍ଥ ଓ ବାସ୍ତବ ଅର୍ଥ ସମାନ ହେଲେ ତାକୁ କ'ଣ କୁହାଯାଏ? ମନେ ରଖିବ, ଏଇଟା ହେଇଯିବ ତୁମର ଯୌଗିକ ଶବ୍ଦ ବୋଲି କୁହାଯାଏ। ବୁଝିଲା? ତେଣୁ ରୂଢ଼ ଶବ୍ଦ ତ ହେବ ନାହିଁ, ଯୋଗ ରୂଢ଼ ତ ହେବନି, ମୌଳିକ ବି ହେବନି। ତେଣୁ ଅପସନ୍ ନମ୍ବର ବି ହେଇଯିବ ତୁମର ଯୌଗିକ ଶବ୍ଦ ବୋଲି କୁହାଯାଏ। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ? ବ୍ୟାପ୍ତି ଅର୍ଥରେ ମୟ ପ୍ରତ୍ୟୟ ଲଗାଯାଇଥିବା ଶବ୍ଦଟିକୁ ବାଛିବ। ବ୍ୟାପ୍ତି ଅର୍ଥରେ ମୟ ଯେଉଁ ଲଗାଯାଇଛି, ତ ଇଏ କ'ଣ ହେଇଯିବ? ବିଶେଷ ଭାବେ ଅପସନ୍ ଦେଇ ଦେଖ, ଜଳମୟ, ପାପମୟ, ପଙ୍କମୟ, ଘୃତମୟ। ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ, ଯେଉଁଟା ଜଳମୟ। ବୁଝିଲା? ତ ଏସବୁ ପ୍ରିଭିୟସ୍ କ୍ୱେଶ୍ଚନ୍ ଆସିସାରିଛି, ତ ନେଗ୍ଲେକ୍ଟ କରିବନି ପିଲାମାନେ, ହେଲା? ପୁରା ପର୍ଯ୍ୟନ୍ତ ଦେଖିବ। ଦେଖ, ତାପରେ ଦେଇଛି ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲେ, ହେଲା। ତ ଏଠାରେ କ୍ରିୟାପଦଟି କେଉଁ କାଳର ବୋଲି କୁହାଯିବ? କିନ୍ତୁ ମନେ ରଖିବ, କେଉଁ କାଳ କଥା ପଚାରିଛି। ଯେତେବେଳେ ସାଇଣ୍ଟିଫିକ୍ ମାନେ ବୈଜ୍ଞାନିକ ସତ୍ୟ, ଭୌଗୋଳିକ ସତ୍ୟ, ସତ୍ୟାସତ୍ୟ ଘଟଣା ସବୁବେଳେ ସିମ୍ପଲ୍ ପ୍ରେଜେଣ୍ଟ, ମାନେ କି ବର୍ତ୍ତମାନ ପରିସ୍ଥିତିକୁ ବୋଲି ବୁଝାଏ। ତେଣୁ ଏଟା କ'ଣ ହେଇଯିବ ତୁମର? ଏଟା ଗୋଟେ ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲେ, ଏଟା ଗୋଟେ କ'ଣ ବୈଜ୍ଞାନିକ ସତ୍ୟ ସହିତ ବା ଜୋଗ୍ରାଫିକାଲ ଟ୍ରୁଥ୍, ହେଲା, ଭୌଗୋଳିକ ସତ୍ୟ ହେଇପାରେ। ତେଣୁ ଏଟା ହେଇଗଲା ତୁମର ଅପସନ୍ ନମ୍ବର କ'ଣ ହେଇଯିବ? ଅତୀତ କାଳ ହେବ ନାହିଁ କି ଭବିଷ୍ୟତ ହେବ ନାହିଁ କି ସମ୍ପନ୍ନ ହେବ ନାହିଁ। ତେଣୁ ବର୍ତ୍ତମାନ କାଳ ହେଇଯିବ, ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗୋଲକ ଶବ୍ଦ, ଗୋଲାକ ଶବ୍ଦର ଅର୍ଥ ବା ସମାର୍ଥବାଚକ ବୋଧକ ଶବ୍ଦଟି ବାଛ। ଗୋଲାକ, ତେଣୁ ଗୋଲାକ ମନେ ରଖିବ, ଗୋଲାକାର ବସ୍ତୁ ମାରିବନି କେବେ, ହେଲା। ତେଣୁ ୟାର ସମାର୍ଥ ବୋଧକ ଯଦି ଦେଖିବା, ତେଣୁ ଇଏ ତୁମର ହେଇଯିବ ବିଷ୍ଣୁ ହେଇଯିବ ତୁମର କ'ଣ ଗୋଲାକ ଶବ୍ଦର ସମାର୍ଥବୋଧକ ଶବ୍ଦ। ବୁଝିଲା? ଅପସନ୍ ନମ୍ବର ବି ହେଇଯିବ correct answer. Then next question ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଲା, ନିମ୍ନଲିଖିତ ବାକ୍ୟ ମଧ୍ୟରୁ ଏକ ଉପଯୁକ୍ତ କ୍ରିୟା ଚୟନ କରନ୍ତୁ। ଟିନାର ସ୍କୁଲ 1925 ମସିହାରେ ସ୍ଥାପିତ ହେଇଥିଲା। ତେଣୁ କ୍ରିୟା କହିଛି, ତେଣୁ କ୍ରିୟା ହିସାବରେ କ'ଣ ହେବ? ସ୍ଥାପିତ କରିବା, ସ୍ଥାପିତ ହୋଇଥିଲା, ସ୍ଥାପିତ ହେବା, ବୁଝିଲା? ଯେଉଁଟା କାମକୁ ବୁଝାଏ। ତେଣୁ ଟିନାର ସ୍କୁଲଟା 1925 ମସିହାରେ ସ୍ଥାପିତ ହେଇଥିଲା। ତେଣୁ କ୍ରିୟା ଯେହେତୁ କହିଛି, ତେଣୁ ଇଏ କିଏ ହେଇଯିବ? ଅପସନ୍ ନମ୍ବର ଦେଖ, ଟିନା ହେବ ନା ମସିହା ହେବ ନା ସ୍କୁଲ ହେବ? ତେଣୁ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ସ୍ଥାପିତ ଗୋଟେ କାମକୁ ବୁଝେଇଲା। ବୁଝିଲା? ତେଣୁ ସ୍ଥାପିତ ହେବା, ତେଣୁ ଏଷ୍ଟାବ୍ଲିଶଡ ଗୋଟେ ହେଉଛି କ'ଣ ତୁମର ମୁଖ୍ୟ କ୍ରିୟାକୁ ବୁଝେଇଲା। ତେଣୁ ଯେହେତୁ ଇଏ ଦେଇଥିଲା କ୍ରିୟା ଚୟନ କରନ୍ତୁ, ତେଣୁ ଇଏ ହେଇଯିବ ଅପସନ୍ ନମ୍ବର ଡି ହେଇଗଲା correct answer. Then next question କହିଛି, ବିପରୀତ ବୋଧକ ଅର୍ଥ ଲେଖନ୍ତୁ। ଶବ୍ଦ ଛଦ୍ମବେଶର ବିପରୀତ ବୋଧକ ଶବ୍ଦ କ'ଣ ହେଇଯିବ? ଅପସନ୍ ଦେଇ ଦେଖ, ପ୍ରକାଶ କରିବା, ତାପରେ ଦେଖାଇବା, ଲୁଚାଇବା, ଘୋଡ଼ାଇବା। ଛଦ୍ମବେଶ ମାନେ କ'ଣ? ସବୁବେଳେ ଲୁଚେଇକି ରହିଯାନ୍ତି। ତେଣୁ ଏଇଟା ତାର ଉଲ୍ଟାଟା କ'ଣ ହେଇଯିବ? ପ୍ରକାଶ କରିବା। ତେଣୁ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍ ଛଦ୍ମବେଶର। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି, ଠିକ୍ ନକାରାତ୍ମକ ଶବ୍ଦ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କରନ୍ତୁ। ନକାରାତ୍ମକ ଶବ୍ଦ ମାନେ ନା ବାଚକ ଲଗେଇ କରିବା ଏଟାକୁ, ହେଲା। ମୁଁ ସବୁଦିନ ଖବରକାଗଜ ପଢ଼ି ଡେସ୍। ତ ନକାରାତ୍ମକ ନାହିଁ ବାଚକ, ତେଣୁ ଖବରକାଗଜ ପଢ଼ି ନାହିଁ। ତ ଗୋଟେ ପର୍ଟିକୁଲାର ଇଏ କରିବା ପାଇଁ କହିଛି, ତେଣୁ ଇଏ ତ ଲାଗୁନାହିଁ, ତ ଏଇଟା ଗୋଟେ ଠିକ୍ ଲାଗୁନି। ତାପରେ ଦେଖ, ପାରିବି ନାହିଁ କେବେ ହେବ ନାହିଁ। ମୁଁ ସବୁଦିନ ଖବରକାଗଜ ପଢ଼ି ପାରିବି ନାହିଁ, ଏଟା ସେମିତି ନାହିଁ। ତ ଏଇଟା ମୁଁ ସବୁଦିନ ଖବରକାଗଜଟା କ'ଣ କରିବ? ପଢ଼ିପାରେ ନାହିଁ, ପଢ଼ିପାରେ ନାହିଁ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି, ପ୍ରବାଦର ଅର୍ଥ ଲେଖନ୍ତୁ ବା ଯେଉଁଟା ଆଙ୍ଗୁଠି ଦେଖାଇଲେ ବାହୁ ଗିଳିବା। ୟା ମିନ୍ସ କ'ଣ? ଆଙ୍ଗୁଠି ଦେଖାଇଲେ ବାହୁ ଗିଳିବା। ବୁଝିଲା? ଏଇଟା ମନେ ରଖିବ। ଦେଇ ଦେଖ, ଅପସନ୍ ନମ୍ବର ଦେଲା, ଯଦି ଜଣେ ଜଣକୁ ଗୋଟିଏ ଇଞ୍ଚ ଦିଏ, ସେଇ ବ୍ୟକ୍ତି ସେବା ପାଇଁ କୃତଜ୍ଞ ରହିବା। ଏଇଟା ତ କେବେ ହେବନି ସେମିତିଆ। ବୁଝିଲା? ତେଣୁ ଯଦି ଜଣେ ଅନ୍ୟ ଜଣକୁ ଲାଞ୍ଚ ବା ଅନ୍ୟ ଜଣକୁ ଇଞ୍ଚେ କପଡ଼ା ଦିଏ, ତେବେ ସେଇ ବ୍ୟକ୍ତି ଗଜେ କପଡ଼ା ମାଗିବ, ସେମିତିଆ କିଛି ନୁହେଁ। ଯଦି ଜଣେ ଅନ୍ୟ ପ୍ରତି ସହୃଦୟ ହୁଏ, ତେବେ ସେ ବ୍ୟକ୍ତି କୃତଜ୍ଞ ହେବ। ବୁଝିଲା? ଯଦି ଦେଇଛି, ଅପସନ୍ ଦେଇଛି କ'ଣ, ଯଦି ଜଣେ ବ୍ୟକ୍ତି ଅନ୍ୟ ପ୍ରତି ସହୃଦୟ, ତେବେ ସେଇ ବ୍ୟକ୍ତି ଜଣେ କୃତଜ୍ଞ ହେବ। ଇଏ କେବେ ନୁହେଁ, ଇଏ ବି ହେବ ନାହିଁ। ତା ମିନ୍ସ କ'ଣ ହେବ? ଯଦି ଜଣେ ସୁଯୋଗ ଦେବ ତାର ସିଏ ମାନେ ଯଦି ଜଣେ ସହୃଦୟ ହେଲା ତା ସହିତ, ତେବେ ସେଇ ବ୍ୟକ୍ତି ତାର ସୁଯୋଗ ନିଏ। ଆଜିକାଲି କ'ଣ ଲୋକ, ତୁ ଯଦି ତାକୁ ଟିକେ ସାହାଯ୍ୟ କରିବୁ କି କ'ଣ, ତୋ ଉପରେ ଆହୁରି ଆସିକି ଚଢ଼ିବ। ବୁଝିଲା? ତେଣୁ ୟାର ଅର୍ଥ ହେଉଛି ଅପସନ୍ ନମ୍ବର ଡି ହେଲା କରେକ୍ଟ। ଜଣେ ବ୍ୟକ୍ତି କାହା ପ୍ରତି ସହୃଦୟ ହେଲେ, ତେବେ ସେଇ ବ୍ୟକ୍ତି କ'ଣ କରିବ? ତୁମର ସୁଯୋଗ ନେଇକି ତୁମର ପଛପଟୁ ମାରିବ। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି ଦେଖ, ସେଇଭଳିଆ ଦେଇ ଦେଖ, ଶିକାରୀ ସହ ଶିକାରୀ କରିବା ଆଉ ଠେକୁଆ ସହ ଖସି ପଳାଇବା, ୟାର ଅର୍ଥ କ'ଣ?
ବୁଝିଲା? ଏଟା ମନେ ରଖିବ। ଏଟା କ'ଣ ହେଇଯିବ? ଅପସନ୍ ଦେଇ ଦେଖ, ଏ କୌଣସି ଦ୍ୱନ୍ଦ୍ୱରେ ଗୋଟେ ପକ୍ଷ ପ୍ରତି ପକ୍ଷପାତ କରିବା, ବୁଝିଲା? ଏଟା ସେମିତି କିଛି ଦେଉନାହିଁ। ସମସ୍ତଙ୍କୁ ସାହାଯ୍ୟ କରିବା ସେମିତି କିଛି ନାହିଁ। କୌଣସି ଦ୍ୱନ୍ଦ୍ୱରେ ଉଭୟ ପକ୍ଷ ପାଇଁ ଚେଷ୍ଟା କରିବା, ଆଉ କ'ଣ କରିବା? ସନ୍ତୁଷ୍ଟ କରିବା। ୟାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ବୁଝିଲା କି ନାହିଁ? ତ ୟାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି, ମହାଲକ୍ଷ୍ମୀ ଶ୍ରେଣୀରେ ଅନୁପସ୍ଥିତ ଥିଲା। ତେଣୁ ଏଠି ଦେଇଛି କ'ଣ? ବିଶେଷଣ ଦେଇଛି। ତେଣୁ ମହାଲକ୍ଷ୍ମୀ ଶ୍ରେଣୀରେ ଅନୁପସ୍ଥିତ ଥିଲା। ତେଣୁ ଏଠି କ'ଣ ହେଇଯିବ? ସବଜେକ୍ଟ କିଏ ଜାଣିପାରୁଛ? ସବଜେକ୍ଟ ମହାଲକ୍ଷ୍ମୀ। ଶ୍ରେଣୀରେ ଅନୁପସ୍ଥିତ ଥିଲା। ତେଣୁ ଅନୁପସ୍ଥିତ ରହିବା ଯଦି ଦେଖିବା, ଏଟା ଗୋଟେ କ'ଣ କ୍ରିୟାବାଚକ ବିଶେଷଣ ହେଇଗଲା। ହେଲା, ଅନୁପସ୍ଥିତ ରହିବା ଗୋଟେ କ'ଣ ହେଇଯିବ? କ୍ରିୟାବାଚକ ବିଶେଷଣ ହେଇଯିବ। ବୁଝିଲା? ତ ଇଏ ହେଇଯିବ କରେକ୍ଟ ଆନ୍ସର୍ ହେଇଗଲା, ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ଅନୁପସ୍ଥିତ। ବୁଝିଲା? ଶ୍ରେଣୀ ତ ଗୋଟେ ନାଉନ୍ ହେଇଯିବ ତୁମର, ଅନୁପସ୍ଥିତ ହେଇଯିବ ଗୋଟେ କ'ଣ ବିଶେଷଣ ହେଇଗଲା। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗୋଟିଏ କ୍ରିୟା ବିଶେଷଣ ସହ ଶୂନ୍ୟସ୍ଥାନ ପୂରଣ କର। ଗୋଟିଏ କ୍ରିୟା ମିନ୍ସ ମୁଁ ଡ୍ୟାସ୍ଟା ଡ୍ୟାସ୍ 10ଟା ଭିତରେ ଖଟକୁ ଯାଏ। ଥରେ ନା, ତାପରେ ଦେଇଛି ସଦାବେଳେ, ସବୁବେଳେ, ସାଧାରଣତଃ। ତ ୟାର କ'ଣ ହେଇଯିବ କରେକ୍ଟ ଆନ୍ସର୍? ଯେଉଁଟା ରେଗୁଲାର, ଯେଉଁଟା ତୁମ ଇଏ ଗୁଡ଼ା, ସେଟା ହେଇଯିବ ଅପସନ୍ ନମ୍ବର ଡି ହେଇଗଲା ତୁମର ସାଧାରଣତଃ, ୟାର କରେକ୍ଟ ଆନ୍ସର୍।